ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆମେ ଆଜି ବାହାରିଲୁ କୁରୁକ୍ଷେତ୍ର। କୁରୁକ୍ଷେତ୍ର କ'ଣ କ'ଣ ଅଛି, ହରିୟାଣାରୁ ବାହାରିଲୁ। ତ ଦିଲ୍ଲୀ ଷ୍ଟେସନରେ ଓହ୍ଲେଇଲୁ, ତ ମୋ ଫୋନ୍ ଚାର୍ଜ ନଥିଲା, ତ ଭିଡ଼ିଓ ହେଇପାରିଲାନି। ତ ଯାଉଛୁ ସବୁ ବାପା, ଦାଦା, ଝିଅ ଆଉ ମନୋଜ ଭାଇ ଫନୋଜ ଭାଇ ସବୁ ଯାଉଛୁ। କ'ଣ କେମିତି କୁରୁକ୍ଷେତ୍ର ଦେଖେଇବୁ ସବୁ, ଭିଡ଼ିଓ ସହିତ ଟିକେ ଲାଗିକି ରୁହନ୍ତୁ। ଆଉ ହରିୟାଣାରେ ନୂଆ ଜାଗା, ଆମେ ବି ନୂଆ, ବୁଲିକି ଆସିବା। ଆଉ ତ ଏଇଠି ସବୁ ଏମିତି ଗାଡ଼ି ଫାଡ଼ି ସବୁ ଏଇଠୁ ରେଡ଼ି କରିକି ନେଉଛନ୍ତି। ତ ସବୁ ରେଡ଼ି ହେଇକି ବାହାରି ଗଲେଣି। ଯିବା କୁରୁକ୍ଷେତ୍ର ବୁଲିକି ଆସିବା। ଏଇ ଗାଡ଼ି ବୁକିଂ ହେଲା, ସବୁ ବସିଲେଣି ଧୀରେ ଧୀରେ। ଆମ ଝିଅ ଯାଇ କ'ଣ ପଛଆଡ଼େ ବସିଲାଣି। ତ ଇଏ ବସିଛି ପଛରେ ଏକୁଟିଆ। ଆମେ ଯାଉଛୁ ଦେଖିବା କୁରୁକ୍ଷେତ୍ର। ତ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ବୁଲାବୁଲି ଟିକେ ବାହାରେ, ତ ଦେଖିବା କ'ଣ କେମିତି ଏକ୍ସପିରିଏନ୍ସ ରହୁଛି। ତ ଆମେ ଆକ୍ଚୁଆଲି ଏଇଠି ଆସିଥିଲୁ, ସମାଗମ ଥିଲା ଆମର। ତ ଟ୍ରେନ୍ରୁ ଓହ୍ଲେଇଲି, ଟ୍ରେନ୍ରେ ହିଁ ମାନେ ଚାର୍ଜ ନଥିଲା। ଚାର୍ଜ ବସେଇଥିଲେ ହେଇଥାନ୍ତା ଟ୍ରେନ୍ ଭିତରେ, କିନ୍ତୁ ମାନେ ଜାଗା ନଥିଲା, ସମସ୍ତେ ବସାଇଲେ। ମୁଁ କହିଲି ହଉ ବସାଅ ସମସ୍ତେ, ମୋର କ'ଣ ଅଛି। ତ ଭିଡ଼ିଓ ଟିକେ ବନେଇଲାନି। ତ ଆଜି ଟିକେ ବୁଲାବୁଲି ହେଉଛି, ସେଥିପାଇଁ ଟିକେ ଭିଡ଼ିଓଟା ବନା ହେଉଛି। ଏଠି ଚାର୍ଜ ଫାର୍ଜ କରାହେଲା ପରେ ତ ଟିକେ ହେଉଛି ଆମେ ପହଞ୍ଚିଗଲେ ପାନିପଥରେ। ତ ଏଠୁ ଟିକେ ଜଳଖିଆ ମଳିଖିଆ ହେବ। ଛୋଟୁ ଭାଇ, ଏଟା ହେଉଛି ମାନେ ହରିୟାଣା ଖାଇବା। ଏଟା କ'ଣ କ'ଣ ଦେଇଛନ୍ତି ତ ଭାଇ, କୋଉଭଳିଆ ବନା ହେଉଛି ଦେଖନ୍ତୁ। ଏଠି ଆଳୁଟାକୁ ସେପଟେ କେଞ୍ଚି କେଞ୍ଚିକି କ'ଣ କରୁଛନ୍ତି ସେଠୁ, ତାପରେ ଆଣିକି ଏଠି ପକାଉଛନ୍ତି। ଆଉ ତାକୁ ଦେଇକି ନିଆଁ ଭିତରେ ଦେଉଛନ୍ତି। ଆମର ଗ୍ୟାସ୍ ଚୁଲାରେ ହୁଏ ଏଇଟା, ତାଙ୍କର କୋଇଲା ଫୋଇଲା କାଠ ଫାଠ ପକେଇକି ଦେଇଛନ୍ତି। ଆଉ ଭାଇ ଏଇଠି ବନା ହେଉଛି ଦେଖ କୋଇଲା।
हमारा फोटो बनाओ, हमारा बनाओ, हमारा।
हमारा बनाओ ଏ ଭାଇ।
हमारा बनाओ, उड़ीसा में तो जाके खाना है।
ଓଡ଼ିଶା ଓଡ଼ିଶା। ଏ ଉଠିଲା ଭାଇ, ଯେ ଦେଶ ଯାଇ ସେ ଫଳ ଖାଇ, ସବୁ ଖାଇବା ଟିକେ ଟେଷ୍ଟ କଲେ ଭଲ ଲାଗିବ। ଆଉ ତ ଆସିଗଲା ଆମର ଆଲୁ ପ୍ଲେଟ୍ ନାନ୍। ତାଙ୍କର ଏଇଟା କହୁଛନ୍ତି ଆଲୁ ପ୍ଲେଟ୍ ନାନ୍। ଏଇଟା ଛୋଟ ଭାଇଙ୍କୁ ଦେବା ଟେଷ୍ଟ କରିବାକୁ। छोटू भाई के लिए टेस्ट कराएंगे पहले। ତ ଛୋଟୁ ଭାଇଙ୍କ ପାଇଁ ଦେବା, ଦେଖିବା। ଭାଇ, ଟେଷ୍ଟ କଲ ଦେଖିବା। ଏଇଟା ହେଉଛି ତାଙ୍କର ଗୋଟେ ନା, ଏଇଟା କ'ଣ କହିଲେ ପ୍ରଭୁ? ଏଇଟା ପୋହା।
ମୂଳା।
ମୂଳା, ମୂଳାଟା।
ଲଙ୍କା।
ତ ଏଟା ଆମେ ଆସିକି ପହଞ୍ଚିଲୁ ଗୋଟେ ଗୀତା ଜ୍ଞାନ ବୋଲି ଗୋଟେ ଜାଗାଟା। ସେ ମନ୍ଦିରକୁ ବର୍ତ୍ତମାନ ଯିବୁ, ତାପରେ କୁରୁକ୍ଷେତ୍ରକୁ। ତ ବାପା, ଭାଇ, ମନୋଜ ଭାଇ, ଜୁଲି ସବୁ ଗଲେଣି, ତ ମୁଁ ଟିକେ ପଛରେ ରହିଯାଇଛି। ତ ଯିବା, ଦେଖିବା, ମନ୍ଦିର ବୁଲାବୁଲି କରିବା। ଆଉ ଏଟା ହେଉଛି ତ ସେଇଟା ଏଣ୍ଟ୍ରି ଗେଟ୍ଟା। ଯିବା ଭିତରକୁ ଟିକେ। ଭାଇ, ଏଇଟା କୁରୁକ୍ଷେତ୍ରର ଜିନିଷଟା ଏଇଠି ମାନେ ଦେଖେଇ ଦେଇଛନ୍ତି ଆଗରୁ ହିଁ। କୁରୁକ୍ଷେତ୍ର ଏଇ ଜିନିଷ ହିଁ ଅଛି, ମାନେ ଶ୍ରୀକୃଷ୍ଣଙ୍କର ରଥ। ଏଠି ଟିକେ ମାନେ ତାକୁ ଅଲଗା ଟାଇପ୍ର କରିକି ରଖିଛନ୍ତି, ସେଠି କିନ୍ତୁ ଟିକେ ରିଅଲ୍ ଲାଗେ। ଆଉ ସେ ଜାଗା ଗୁଡ଼ା ଖତରନାକ ଦେଖାଯାଉଛି ପୁରା। ଦେଖନ୍ତୁ, କୃଷ୍ଣ ଚଲାଉଥିଲେ ରଥ। ପଛରେ କିଏ ବସିଛନ୍ତି ଜୁଲି? ପଛରେ ଯିଏ ବସିଛନ୍ତି କିଏ ସିଏ? ଅର୍ଜୁନ। ଆଉ ଏଟା ତ ଆଗରେ ଯୋଉ ମନ୍ଦିରଟା ପୁରା ବିଲକୁଲ ଅଯୋଧ୍ୟା ରାମ ମନ୍ଦିର ଭଳିଆ ଦେଖାଯାଉଛି। ଏଟା ବି ପଥରରେ ପୁରା କାଟିକି ବନେଇଛନ୍ତି ବୋଧେ, ଲାଗୁଛି ସେଭଳିଆ ଡିଜାଇନ। ଦେଖିବା, ପଚାରିକି ବୁଝିବା।
ହଁ, କାମ ଚାଲିଛି, ସରିନାହିଁ। କ'ଣ ଦେଖିଲୁ ଏଠି?
କଣ ଗୋଟେ ରଥଟା ଥୁଆ ହେଇଛି, ଆଉ କଣ ଅଛି? ମନ୍ଦିର ତ ସବୁ ଖାଲି ପଡିଛି ଆଉ।
ରଥଟା ଥୁଆ ହେଇଛି। ମାନେ ଏଇ ଜାଗାର କିଛି ବିଶେଷତ୍ୱ କିଛି ଅଛି ନା ଖାଲି ସେମିତି ରଖା ହେଇଛି?
ଖାଲି ଗୋଟେ ପାର୍କଟା ଭଳିଆ ଦେଖାଯାଉଛି ଆଉ କିଛି ଦେଖାଯାଉଛି।
ଖାଲି ଖାଲି ପାର୍କଟା ଭଳିଆ ଦେଖାଯାଉଛି। ଏଇ ଜାଗାଟା ଟୋଟାଲି ପା ହେଉଛି କୁରୁକ୍ଷେତ୍ର ଯୁଦ୍ଧ ହେଇଥିଲା ଏଇଠି। ମାନେ ଯୋଉଠି ଯୁଦ୍ଧ ହେଇଥିଲା, ଯୋଉ ରଣଭୂମିରେ, ସେଇଠି ଆମେ ପହଞ୍ଚିନୁ। ସେ ଜାଗାକୁ ପହଞ୍ଚିଲା ପରେ ଯାଇକି ମାନେ ଜିନିଷଟା ଜଣାପଡ଼ିବ। ଏଟା ଖାଲି ତା ପୂର୍ବରୁ ଟିକେ ଟିକେ ଅଛି ଜିନିଷ ଗୁଡ଼ା, ଟିକେ ଝଲକ ଗୁଡ଼ା ଟିକେ ଦେଖି ଦେଖି ଯାଉଛୁ। ଆଉ ଏଟା ମୟୂରଟା କାଟିକି ବନେଇଛନ୍ତି, କିନ୍ତୁ ଜଣା ପଡ଼ୁନାହିଁ ମୟୂର ଭଳିଆ। ଏଠି ଗାଈ ବାଛୁରୀ ବନ୍ଧା ହେଇଛନ୍ତି। ଆଉ ଏଟା ଗଛଟାକୁ କାଟିକି ହିଁ ବନା ହେଇଛି ମୟୂର, ବୁଝିଲୁ? ସିଏ ଭାବିଲା ଅରିଜିନାଲ ମୟୂର। ଏଟା ଗଛଟା ମାନେ ଫୁଲ ଗଛ ଗୁଡ଼ା ସେମିତି ଲଗେଇକି କରାହେଇଛି। ସରୋବରରେ ପହଞ୍ଚିଗଲୁ। ତ ସରୋବରଟା ଭଳିଆ ଟିକେ ଦେଖନ୍ତୁ, ତାପରେ ୟା ବିଷୟରେ ଜାଣିବା କିଛି। ଆଉ ଏଇଟା ହେଉଛି ସରୋବରଟା।
ଚାଲ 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 ଚାଲ, ସବୁ ଦେଖିବାର ଅଛି ଆମର।
ସେ ମନ୍ଦିରଟା ଦେଖାଉଥିଲା ଏଠି।
ବାଗେଇ ଦେଖିବ ନା ଟିକେ କାହିଁ?
ସବୁ ଜିନିଷ ଗୋଟେ ଗୋଟେ ଦେଖାହେଇଛି, ଦେଖନ୍ତୁ, ଚିତ୍ର କରିକି ଦେଖେଇଛନ୍ତି ସବୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କର ନୃସିଂହ ଅବତାର, କାନ୍ଥ ଫଟେଇକି ବାହାରିଥିଲେ ଯେତେବେଳେ ନା। ଏମିତି ଆଗକୁ ଆଗକୁ ସବୁ ମାନେ ବିଭିନ୍ନ ପ୍ରକାର ଯେତିକି ସବୁ ହେଇଛି, ସବୁ ଗୋଟେ ଗୋଟେ ମାନେ ଚିତ୍ର କରିକି ଦେଖେଇଛନ୍ତି। କିନ୍ତୁ ସବୁ କିଛି ଜାଣିଥିଲେ କେଉଁଟା କ'ଣ ହେଇଛି ଜଣାପଡ଼ନ୍ତା। ମାନେ ଏଇ ସରୋବରର ଖାସ୍ ହେଉଛି, ମାନେ ଦୁର୍ଯ୍ୟୋଧନ ଆସିକି ଏଠି ଲୁଚିଥିଲେ। ତାଙ୍କ ମାନେ ପାଞ୍ଚ ପାଣ୍ଡବ ଯେତେବେଳେ ଯୁଦ୍ଧ ଲାଗିଥିଲେ, ଭୀମ ଦୁର୍ଯ୍ୟୋଧନକୁ ମାରିବା ପାଇଁ ଗୋଡ଼େଇଥିଲେ। ତ ଦୁର୍ଯ୍ୟୋଧନ ସେତେବେଳେ ଏଇଠି ଆସିକି ଲୁଚିଥିଲେ। ଭୀମ ତିନିଥର ଆହ୍ୱାନ ଦେଇଥିଲେ ଦୁର୍ଯ୍ୟୋଧନକୁ। ତ ଦୁର୍ଯ୍ୟୋଧନ ସେତେବେଳେ ରାଗି ଯାଇଥିଲେ। ରାଗି ଯାଇକି କହିଲେ, ମୁଁ କ'ଣ ଡରୁଆ, ମୁଁ ତାକୁ ଡରିକି ଲୁଚିକି ରହିବି? ତ ସେଥିପାଇଁ ସେ ବାହାରିକି ଆସିଥିଲେ। ଭୀମ ଦୁର୍ଯ୍ୟୋଧନ ମଧ୍ୟରେ ଯୁଦ୍ଧ ହୋଇଥିଲା, ଦୁର୍ଯ୍ୟୋଧନ ସେଥିରେ ହାରିଥିଲା। ତ ଦୁର୍ଯ୍ୟୋଧନ ଏଠି ଆସିକି ଲୁଚିଥିଲା ବୋଲିକି ଏଇଟା ଗୋଟେ ମାନେ ଜାଗାଟା ଗୋଟେ ଖାସିୟତ ଅଛି। ଆଉ କିନ୍ତୁ ଭୀମ ମାରିନଥିଲା ଦୁର୍ଯ୍ୟୋଧନକୁ, ସେ ତ ଅର୍ଜୁନ ହାତରେ ହିଁ ମରିଥିଲେ। ଏଠି ଆସିକି ଲୁଚିଥିଲେ ସିଏ ବୋଲିକି ଜାଗାଟାରେ ଗୋଟେ ଅଛି ମହତ୍ଵ ଗୋଟେ। ସିଏ ଆସିକି ଯୁଦ୍ଧ ଟାଇମ୍ରେ ଲୁଚିଥିଲେ, ଭାଇ ଭାଇ ଯୁଦ୍ଧ ମଧ୍ୟରେ ବୋଲିକି। ଆଉ ଏଠି ଲୁଚିଥିଲେ ଯେ ମନୋଜ ଭାଇ, କୋଉ ଜାଗାରେ ଲୁଚିଥିଲେ କିଛି ତ ଜଣାପଡ଼ୁନି ଏତେ ବଡ଼
ମୁଁ ସନ୍ଧାନ କରୁଛି, ଦେଖିବା, ମୁଁ ଯାଉଛି ଭିତରକୁ।
ଏଟା ହେଉଛି ଗୋଟେ ଦ୍ରୌପଦୀ ଘାଟ ନାଁ ଦେଇଛନ୍ତି। ଦେଖିବା ଦ୍ରୌପଦୀ ଘାଟରେ କ'ଣ ଅଛି, ଦେଖିବା ଦ୍ରୌପଦୀ ଘାଟରେ କ'ଣ ଅଛି।
ଦେଖିବ, ଭିତରକୁ ଆସ, ଟିକେ ଟିକେ ଦେଖିବ ନା ଆଉ।
ଇସ୍, ଘର କରିଦେଇଛନ୍ତି, ଭିତରେ ପାଣିଟା। ଆଉ କ'ଣ? ଏଟା ନିଜେ ଛିଞ୍ଚି ହୁଅନ୍ତି ନା ସମସ୍ତଙ୍କୁ ଛିଞ୍ଚନ୍ତି ପାଣି ଏଠି? ଏଥିରେ ତ ବେଶୀ କିଛି ଖାସିୟତ ନାହିଁ। ଚାଲ ଚାଲ ଚାଲ। ତ ସେଟା ଯେମିତି ଥିଲା ଗୋଟେ, ଏଠି ସେମିତି ଗୋଟେ ନାଁ ଦେଇଛନ୍ତି ଦେବଯାନୀ ଘାଟ। ୟା ଭିତରେ ବି ସେମିତି ଗାଧେଇବା ପାଇଁ ମାନେ ଟିକେ କରିଥିବେ କ'ଣ ଏଟା ପିଣ୍ଡ ଫିଣ୍ଡ ପାଇଁ। ଆକ୍ଚୁଆଲି ଜାଗାଟା ସବୁ ଦିଆ ତ ହେଉଛି, ଆଉ ଜାଗାଟା କ'ଣ ସବୁ ଯେତେବେଳେ ଦେଖିଲେ ବି ସେପଟେ ବି ପିଣ୍ଡ ଦିଆ ହେଉଥିଲା, ଏପଟେ ବି ଏଗୁଡ଼ା ଦିଆ ହେଇଥିଲା, ସବୁ ଦିଆ ହେଇଛି ସବୁ। ଏଠି ଗୋଟେ ଏଇଟା ଗୋଟେ କି ଗୋଟେ କୁଆଡ଼ୁ ଆସୁଛି ପାଣିଟା କିଛି ଜଣାପଡ଼ୁନି। ପାଣିଟା ଏଇପଟୁ ବାହାରିକି ଯାଉଛି ସେପଟକୁ, ଆସୁଛି କୁଆଡ଼ୁ ଜଣାପଡ଼ୁନି। ତାପରେ ପିକନିକ୍ ଟାଇମ୍ଟା ସବୁ ସ୍କୁଲ ଛୁଆ ପଳେଇ ଆସିଛନ୍ତି ସବୁ ସରୋବର ଦେଖିବାକୁ। ତ ଆମେ ବି ସେପଟୁ ଗୋଟେ ରାଉଣ୍ଡ ମାରିକି ଏପଟେ ଚାଲି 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 ଏପଟେ ପହଞ୍ଚିଲୁ। ଆଉ ଅଧା ବାଟ ଗାଡ଼ିରେ ଆସିଲୁ, ତାପରେ ଏଇଠୁ ଚାଲି ଚାଲି ପଳେଇଲୁ। ଆଉ ତା ଭାଇ ଆଖିରେ ଦେଖିଲେ ହିଁ ବିଶ୍ୱାସ ହେବ ଜିନିଷଟା ଦେଖାଯାଉଛି କୋଉ ଭଳିଆ। ଭାଇ, ପୁରା ରିଏଲରେ ଦେଖିଲେ ହିଁ ଲାଗୁଛି ଜିନିଷଟା କୋଉ ଭଳିଆ। ମାନେ କ୍ୟାମେରାରେ ତ ଫିଲ୍ଟା କରି ହେଉନି, ଖାଲି ଦେଖାଯାଉଛି ଯାହା ଟିକେ ଟିକେ ପାଣିଟା, ନହେଲେ କିଛି ନାହିଁ। ଭାଇ, ଜାଗାଟା ଦେଖନ୍ତୁ, ରାତିରେ ମାହୋଲଟା ଆଉ ଟିକେ ପୁରା ମାନେ ଅଲଗା ଲାଗିବ। ଜାଗାଟାକୁ ଆଖିରେ ନ ଦେଖିଲେ ମାନେ ଫିଲ୍ଟା କରିହେବନି ପୁରା।
ହଁ, ଭଲ ଲାଗୁଛି, ଶାନ୍ତି ଲାଗୁଛି ଟିକେ ଆଉ।
ମେଳା ଫେଳାରେ ଆସିବ, ଭଲ ଲାଗିବ।
ମେଳା ଫେଳା ପଡ଼ିବ ସେତେବେଳକୁ ଭଲ ଲାଗିବ ଜାଗାଟା। ତ ସେଠି ଯେମିତି ଦେଖିକି ଆସିଥିଲୁ, ସେ ମନ୍ଦିରରେ ଥିଲା ଅର୍ଜୁନ ଆଉ କୃଷ୍ଣଙ୍କର ରଥଟା। ଏଇଟା ଟିକେ ଛୋଟ ଟାଇପ୍ର ଥିଲା, ଏଇଟା ଟିକେ କିନ୍ତୁ ପୁରା ରିଏଲ୍ ଟାଇପ୍ର ହେଇକି ଅଛି।
ସବୁ ତ୍ୟାଗ, ମାୟା ମୋହ ସବୁ ତ୍ୟାଗ। ମୋର କିଛି ଦରକାର ନାହିଁ। ମୁଁ ଯାହାକୁ ମାରିବି ତ ମୋ ଭାଇକି ମାରିବି, ମୋ ବନ୍ଧୁକୁ ମାରିବି, ମୁଁ ମାରିବି। ସେଇଠି ଶ୍ରୀକୃଷ୍ଣ ତାକୁ ବୁଝଉଛନ୍ତି। କାହା ଭାଇ କାହାର, କାହା ଦୁନିଆ କାହାର।
ଏଇଠି ବ୍ରହ୍ମଜ୍ଞାନ ଦେଇଥିଲେ ଆଉ ତାଙ୍କର ବିଶେଷ ମାନେ ସ୍ୱରୂପ ଦେଖେଇଥିଲେ।
କୃଷ୍ଣ। ମାନେ କୃଷ୍ଣ ଅର୍ଜୁନଙ୍କୁ ବୁଝଉଥିଲେ, ମାନେ ତା ଭାଇକୁ ମାରିବା ପାଇଁ କହୁଥିଲେ, କିନ୍ତୁ ଅର୍ଜୁନ ମନା କରୁଥିଲେ, ନା ମୁଁ ମୋ ଭାଇକୁ ମାରିପାରିବି ନାହିଁ ବୋଲିକି। ତ କୃଷ୍ଣ ତାକୁ ଏଇଠି ବୁଝଉଥିଲେ କି ମାନେ ଏ ଘର, ଏ ମୋହ ମାୟା ତୋର କିଛି ନୁହଁ, ଏ ଭାଇ ବନ୍ଧୁ ଯେଉଁ କହୁଛୁ ଏସବୁ କେହି ତୋର ନୁହଁ। ସମୟ ଆସିବ ଯେତେବେଳେ ସମସ୍ତେ ତାଙ୍କ ରୂପ ଦେଖେଇଦେବେ। ତ ସେତେବେଳେ ତାଙ୍କ ବିଶ୍ୱରୂପ ଦେଖେଇଥିଲେ ଅର୍ଜୁନକୁ ଶ୍ରୀକୃଷ୍ଣ। ତ ସେଇଟା ହିଁ ଏଇଠି ଦେଖେଇଛନ୍ତି କୃଷ୍ଣ। ଆଉ ତ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ଜାଗା ଅଛି, ବୁଲିକି ଦେଖିବା। ତ ଏପଟୁ ଆସିଲୁ ଏଇନା ବର୍ତ୍ତମାନ ସେ ଅର୍ଜୁନଙ୍କର ରଥ ଦେଖିକି। ତ ଏପଟେ ଏଇଟା ସେ ସରୋବର ଭିତରେ ଗୋଟେ ଶିବ ମନ୍ଦିରଟେ ଅଛି ଏଇଟା। ସେପଟେ ସବୁ ଯିବା ଆସିବା କରୁଛନ୍ତି। ସେ ଜାଗାଟା ଦେଖନ୍ତୁ କୋଉଭଳିଆ ପାଣିରୁ ପୁରା ବ୍ରିଜ୍ ହେଇକି ଯାଇଛି ମନ୍ଦିରକୁ, ପାଣି ଭିତରେ ମନ୍ଦିରଟା ହେଇଛି। ସେଇଠି ଯିବା ଦେଖିବା। ଛୋଟ ହେଇ ଚାଲିଲେ। ହଁ, ଗଲେଣି, ଚାଲ ବିଜୟ। ତ ଯିବା ସେ ମନ୍ଦିର ଭିତରକୁ ଦେଖିବା। ପାଣି ଭିତରେ ଅଛି ଶିବ ମନ୍ଦିର। ଏଟା ହେଉଛି ତା ଯେଉଁ ଉପରେ ଦେଖାଉଥିଲି ତା ବ୍ରିଜ୍ଟା ହେଇଛି, ସେ ବ୍ରିଜ୍ ଉପରେ ଉପରେ ଯାଉଛୁ। କ'ଣ ଫୋପାଡ଼ୁଛନ୍ତି ଏଗୁଡ଼ା? ଏ ଦୀପରେ ସବୁ ଲେଖା ହେଇଥିଲା, ଏଟା ଜଳୁଥିଲା ବେଳକୁ ଭଲ ଦେଖାଯାଇଥାନ୍ତା। ଚାଲେ। ତ ମନ୍ଦିରରୁ ଟିକେ ଦର୍ଶନ ଫର୍ଶନ କରିକି ବାହାରି ପଡ଼ିଲୁ। ତ ଦେଖିବା ଆଗକୁ ଆଉ କ'ଣ ଅଛି। ଯିଏ ଦେଖିଛନ୍ତି ସିଏ ହିଁ ଜାଣିଥିବେ। ତ ଦେଖିବା ଆଗକୁ ଯିବା କ'ଣ କ'ଣ ଅଛି, ଆଉ ଟିକେ କ'ଣ ବୁଲାବୁଲି କରିଦେଇକି ପୁଣି ସମାଗମ ଗ୍ରାଉଣ୍ଡକୁ ଫେରିଯିବା। ଆଉ ହେ ପାଣି ଭିତରେ ମନ୍ଦିରଟା ମାନେ ଦୂରିଆରୁ ଦେଖିଲା ବେଳକୁ ଗୋଟେ ଗଜବ ଲାଗୁଛି, ଶାନ୍ତି ଲାଗୁଛି ଏଠି ଠିଆ ହେଲା ପରେ। ସେଇଟା ଗୋଟେ ରାଧାକୃଷ୍ଣ ମନ୍ଦିର, ମାନେ ପୁରା ଏତେ ଉଚ୍ଚା ମନ୍ଦିରଟା, ଯୁଆଡ଼ୁ ଗଲେ ବି ଦେଖାଯାଉଛି ମନ୍ଦିରଟା ପୁରା। ଏଥିରେ ଟିକେ ନଲେଜ ନଥିଲେ ଭଲ ଲାଗିବନି ସାର୍। ଏଇଟା ସାର୍ କି ଅସୁର? ସାର୍, ଏଇଟା କି ଅସୁର? ପୁତନା।
ପୁତନା ବଧ।
କୃଷ୍ଣ ବଧ କରିଥିଲେ ପୁତନାକୁ ନା?
ସ୍ତନ ଭିତରେ ବିଷ ପୁରେଇକି ଆଣିଥିଲା।
ଆଉ ଏଇଟା ସାର୍?
ରାକ୍ଷସୀ ମାରିଛନ୍ତି।
ଏଇଟା କୋଉ ରାକ୍ଷସ?
ଶଙ୍ଖଚୂଡ଼ ଉଦ୍ଧାର, ଶଙ୍ଖଚୂଡ଼।
ଶଙ୍ଖଚୂଡ଼ ଉଦ୍ଧାର।
ସେ ରାକ୍ଷସୀ ମାରିଲେ ତାର ଆଉ
ହାତୀକୁ ଧରିଛନ୍ତି।
ଉପରେ ଲେଖା ହେଇଛି କୁବଳୟା ପିଣ୍ଡ ବଧ।
ଓହୋ। ଅର୍ଜୁନ କହିଥିଲେ ଯେତେବେଳେ ଇଏ ମୋ ଭାଇ, ତାକୁ ମାରିପାରିବେନି, ସେତେବେଳେ କୃଷ୍ଣ ତାଙ୍କୁ ତାଙ୍କ ବିଶ୍ୱରୂପ ଦେଖେଇକି ବ୍ରହ୍ମ ଜ୍ଞାନ ଦେଇଥିଲେ। ତାପରେ ଯାଇକି ଯୁଦ୍ଧ ଲାଗିଥିଲା। ଏଇଟା ସେଇ ଯୁଦ୍ଧର ଦୃଶ୍ୟ ଟିକେ, ମୁଁ ଯାହା ଯେତିକି ଯେତିକି ଟିକେ ଟିକେ ଜାଣିଛି। ଏଇ ଏଠି ଯୁଦ୍ଧ ପୁରା ଆରମ୍ଭ ହେଇଯାଇଛି ହେଇଛି ଜାଗାଟା। ଏଠି କ'ଣ ହେଇଛି ଦେଖିବା। ଗୁମ୍ଫାରେ ପଶିନୁ। ଏସବୁ ଗୀତ ବାଜୁଛି କ'ଣ ଭାଇ? ପୁରା ପଶିଗନୁ ପଥର ଗୁମ୍ଫା ଭିତରେ। ଚାଲ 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 ଚାଲ। ଗୁମ୍ଫା ଭିତରେ ଏଠି ସବୁ କୋଉ କୋଉ ଭଗବାନ ଅଛନ୍ତି ଟିକେ ଦେଖିବା।
ଅଷ୍ଟମ ଦେବୀଙ୍କ ମକର ମାସ।
ଚାଲିଲେ ଚାଲିଲେ ଗୁମ୍ଫା ଭିତରେ।
ବୋରାକିଆ ଗଲା ଭଳିଆ ଲାଗୁଛି ନା? ତାଠୁ ଏଇଟା ଆହୁରି ଖତରନାକ ଅଛି ନା?
ଏ ହନୁମାନ, ହନୁମାନ इधर बैठे हैं ହନୁମାନ। ଏ ତା ଭାଇ, ପୁରା ବଡ ଗୁମ୍ଫାଟା ପୁରା।
ଦାମ ଥିଲା 10 ଟଙ୍କା, ପଇସା ଗୁମ୍ଫା ଅଛି ଏଇଟା। ଲାଗୁଛି।
ଏଟା କାଟିକି ବନା ହେଇଛି କି ନିଜେ ଆଗରୁ ମାନେ ହେଇକି ଅଛି? ଏଠି ଗୋଟେ ବାଟଟା ଅଛି।
ଏଇଟା ଗୋଟେ କମରା।
ବାଟ ଅଛି ଭିତରକୁ, ବାଟ ଅଛି।
ଏଟା ପୁରା ବାଟ ଅଛି ଆଉ।
ବାଟ ଅଛି ଭିତରକୁ। ନହେଲେ ଏଠି କାହିଁ ଡୋରଟା ଦେଇଥାନ୍ତେ ଗୋଟେ?
ଭିତରେ।
ଭିତରେ ବାଟ ଅଛି ଗୋଟେ।
ଭିତରକୁ ବାଟ ଅଛି?
ଅଛି ବା, ସେଇ ଏଟା ଡୋରଟା ଲାଗିଛି।
ଦେଖୁନାହାନ୍ତି,
ଆହୁରି ଗୋଟେ ଗୁମ୍ଫା।
ଏ ଷ୍ଟୋର ଅଛି, ଏ ଏଟା ବନା ହେଇନି ହୋ। ଅଛି ଏଟା।
ଆଗରୁ ଅଛି।
କାଇଁ କହିଲେ ଏଠି କାଇଁ ଷ୍ଟୋର ବନେଇଥାନ୍ତେ ନହେଲେ।
ହଁ।
ଷ୍ଟୋର କାଇଁ ହେଇଛି?
ଚାଲନ୍ତୁ ତ, ବାହାରି ପଡ଼ିଲୁ ଏପଟେ, ସେପଟେ ଇନ୍ ହେଲା, ଏପଟେ ଆଉଟ୍ ହେଲା। ଆଉ ଲୋକ ବି ସବୁ ଯାଉଛନ୍ତି ଦେଖିବା ପାଇଁ। ତ ଏଇଟା ଗୋଟେ ମ୍ୟୁଜିୟମ୍ ଟାଇପ୍ର ଥିଲା, ତାପରେ ଗୁମ୍ଫା ଥିଲା, ତାପରେ ଯୁଦ୍ଧ ହେଇଥିଲା ଯେଉଁଠି, ଯେଉଁ ଯୁଦ୍ଧକ୍ଷେତ୍ର, ସେଇଠୁ ଯିବା ଏଇନା ଦେଖିବା ଯୁଦ୍ଧକ୍ଷେତ୍ର କେତେ ବଡ଼ ଥିଲା ସେ ଯୁଦ୍ଧକ୍ଷେତ୍ର। ତୀର ମାରିକି ଶୁଆଇ ଦେଇଥିଲେ ଭୀଷ୍ମ ଶରଶଯ୍ୟା। ଫକୀର, ଓଡ଼ିଶା କଳାକାର ଫକୀର ଚରଣ ପରିଡ଼ା, ଆମ ଓଡ଼ିଶା କଳାକାର, ଓଡ଼ିଶାରୁ ଆସିକି ହରିୟାଣାରେ ବନେଇକି ଯାଇଥିଲେ ଏଇଭଳିଆ ଦୃଶ୍ୟ। ଯାହା ହଉ, ଆମ ଓଡ଼ିଶା କଳାକାରଙ୍କର ଅଛି କିଛି ମାନେ ସେମିତି ଜିନିଷ, ଏତେ ଦୂରରୁ ବି ଆଣିକି ତାଙ୍କୁ ବନା କରିଥିଲେ ମୂର୍ତ୍ତି। ଏଇଟା ବିଷ୍ଣୁଙ୍କର ବିଶ୍ୱରୂପ ଦେଖନ୍ତୁ। ଏଇଟା ହେଉଛନ୍ତି ଅର୍ଜୁନ, ଶର ମାରିଥିଲେ ଭୀଷ୍ମଙ୍କୁ, ଶରଶଯ୍ୟା କରିଥିଲେ ଆଉ ମାନେ ପୁରା ଶୁଆଇ ଦେଇଥିଲେ ଶର ମାରିକି। ଏଇଟା ଗୁପ୍ତ ଗଙ୍ଗା। ତ ଏଇଟା ହେଉଛି ଗୁପ୍ତ ଗଙ୍ଗା। ଆଉ ଛୁଆ ଗୋଟେ ଏଠି ଚୁମ୍ବକ ପକେଇକି ପଇସା କାଢ଼ୁଛି ଗୁପ୍ତ ଗଙ୍ଗାରୁ। ତ ଦେଖିବା ତାର କେତେ ପଇସା ଲାଗୁଛି କି ନାହିଁ, ଟିକେ ପାଖକୁ ଯିବା।
ଦେଖିବା କେତେ ଟଙ୍କା ମିଳୁଛି ଏଇଥର, ପିଲାର ଭାଗ୍ୟ ପରୀକ୍ଷା।
निकालो तो थोड़ा देखते हैं।
मुश्किल है।
हाँ, खाली आ गया।
खाली आया। पैसा मिलता है ना, दिन में 10-50 रुपया मिल जाता है ना।
अपना खर्चा पानी उठ जाता है तो 50-60 रुपये हो जाता है। ଭାଇ, ଏ ସାମ୍ନାରେ ହିଁ ପୁରା ହନୁମାନ ମୂର୍ତ୍ତି, ଗୋଟେ ବଡ଼ ମୂର୍ତ୍ତିଟେ ଗୋଟେ ଘର ଭିତରେ ରଖିଛନ୍ତି, ପୁରା ଆଖି ପାଉନି ଭାଇ, ଏତେ ବଡ଼। ତ ଏବେ ଆମେ ଅଟକିଲେ, ଏଇଟା ଗୋଟେ ଗରଣ୍ଡା ବୋଲି ଗୋଟେ ଜାଗାଟା। ତ ଏଠି ଟିକେ ଚାଏ ଫାଏ ଟିକେ ପିଆ ପିଇ କରିକି ତାପରେ ବାହାରିବୁ। 2 ଘଣ୍ଟା 2.5 ଘଣ୍ଟା ହେଲାଣି ବସିଛୁ, ତ ପୁରା ହାଲିଆ ଫାଲିଆ ଲାଗିଲାଣି। ତ ଟିକେ ଚା ଫା ପିଇଦେଲେ ଟିକେ ଫ୍ରେଶ୍ ଲାଗିବ, ତାପରେ ପୁଣି ସମାଗମକୁ ଚାଲିଲୁ। ଆଉ ଚାय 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 ଚାय, ଏଠି ଆସିଗଲା ଚାय, ଆସିଗଲା ଚାय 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 ଆସିଗଲା। ସୁଧାଂଶୁ ଜି, ମନୋଜ ଭାଇ, ଚାय। ହଁ, ସୁଧାଂଶୁ ଜୀଙ୍କର।
भैया, भाई साहब जा रहे हैं।